ଆସନ୍ତୁ ଖାଇବା ଚିଙ୍ଗୁଡ଼ି ମାଛ ଆଳୁ ଝୋଳ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି କେତେ ସୁନ୍ଦର ଭାବରେ ଭାଜି ରଖିଦେଇଛି। ଏଇଠି ଦେଖନ୍ତୁ, ଟମାଟୋ କାଟି ଦେଇଛି, ଧନିଆ ପତ୍ର ବି ଅଛି, ଆଳୁ ବି ଭାଜି ଦେଇଛି। ଏଇଠି ଦେଖନ୍ତୁ, ମସଲା ବି ପକାଇ ଦେଇଛି, ଅଦା, ରସୁଣ, ପିଆଜ, ଲଙ୍କା, ଜିରା, ତେଜପତ୍ର ବି ପକାଇଛି, ଧନିଆ ପତ୍ର ବି ପକାଇଛି। ଏବେ ଆମେ ଲଙ୍କାଗୁଣ୍ଡ ପକାଇଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ ତରକାରୀ ବହୁତ ଭଲ ଲାଗିଥାଏ, ଟେଷ୍ଟ ବି ବହୁତ ଭଲ ଆସିଥାଏ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଉଛି ମସଲାର। ଏବେ ଆମେ ପକାଇଦେବା ଫିସ୍ ମସଲା। ଫିସ୍ ମସଲା ପକାଇବା, ଧନିଆ ଗୁଣ୍ଡ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲା କେମିତି ହେଇଗଲେଣି ଭଲ ଭାବରେ, ତେଲ ବି ବାହାରିଗଲେଣି। ଏବେ ଆମେ କଟା ହେଇଥିବା ଟମାଟୋ ପକାଇଦେବା। ରେଡ଼୍ ରେଡ଼୍ ଟମାଟୋ, ବହୁତ କଲର୍ ଆସିବ। ଟମାଟୋ ହେବା ପାଇଁ ଛାଡ଼ିଦେବା। ତିନୋଟି କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇଲେ ବହୁତ ବାସ୍ନା ହେଇଥାଏ, ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ମସଲା ହେବା ପାଇଁ ଛାଡ଼ିଦେବା। ଏବେ ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଟମାଟୋ ଆଉ ଟିକେ ହେବ। ଯେତେବେଳେ ତରକାରୀରେ ପାଣି ଦେବେ, ଆପଣମାନେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ଦେଲେ ବହୁତ ଟେଷ୍ଟ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ବସେଇଛି। ଲାଷ୍ଟକୁ ଗରମ ମସଲା ପକାଇବା। ଆଉ ଟିକେ ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲେଣି, କଲର୍ ବି ଆସିଗଲେଣି। ଏବେ ଆମେ ଭଜା ହେଇଥିବା ଆଳୁ ପକାଇଦେବା, ଚିଙ୍ଗୁଡ଼ି ପକାଇଦେବା, ଭଲ ଭାବରେ କଷିଦେବା। ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲେଣି ଚିଙ୍ଗୁଡ଼ି ଆଳୁ। ଏବେ ଆମେ ପାଣି ଦେଇଦେବା, ଗରମ ହେଇଥିବା ପାଣି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଧନିଆ ପତ୍ର ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଗରମ ମସଲା ପକାଇଦେବା। ଦେଖନ୍ତୁ, ଏଇଠି ଗରମ ମସଲା ମୁଁ ତିଆରି କରିଛି, ଗୁଜୁରାତି, ଡାଲଚିନି। ଏବେ ଆମେ ପକାଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଏମିତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣମାନଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।